ସମୟର କଥା। ହରିଆଲିପୁର ଗାଁରେ ଗୋଟେ କଳା କାଉଟେ ରହୁଥିଲା। ତା ନାଁ ଥିଲା କାଳୁ। କାଳୁ ବୁଦ୍ଧିମାନ ତ ଥିଲା, କିନ୍ତୁ ବହୁତ ଲୋଭୀ ଥିଲା। ଦିନେ କାଳୁ ଗଛ ଉପରେ ବସିଥିଲା ବେଳେ ତା ନାକକୁ ଗରମ ଗରମ ପରଟାର ବାସ୍ନା ଆସିଲା। ଆଉ ସେ ଜାଣିପାରିଲା ଏ ସୁଗନ୍ଧଟା ଲକ୍ଷ୍ମୀ ଖୁଡ଼ିଙ୍କ ଅଗଣାରୁ ଆସୁଛି। ସେଠି ସେ ତାୱା ଉପରେ ଲହୁଣୀ ଲଗେଇ ପରଟା ସେକୁଥିଲେ। କାଳୁ ମୁହଁରେ ପାଣି ଆସିଗଲା। ସେ ଧୀରେ ଧୀରେ ତଳକୁ ଆସିଲା ଆଉ ଅଗଣାରେ ଥିବା ଗୋଟେ ପରଟାକୁ ଥଣ୍ଟରେ ଧରି ଉଡ଼ିଗଲା। ଉଡ଼ିଲା ବେଳେ କାଳୁ ଭାବିଲା, ଯଦି ଗୋଟେ ପରଟା ମିଳିଲା ତାହେଲେ ଆଉ ଗୋଟେ ବି ମିଳିପାରେ, ଆଉ ଗୋଟେ ମିଳିଯାଆନ୍ତା କି? ଏହି ଚିନ୍ତାରେ ସେ ପାଖରେ ଥିବା ଗୋଟେ ରୁଟି ଦୋକାନ ଆଡ଼କୁ ଉଡ଼ିଲା। ଆଉ ବାଟରେ ସେ ରାମୁ ପାରାକୁ ଦେଖିଲା, ଯିଏ ଡାଳ ଉପରେ ବସିଥିଲା। ରାମୁ କହିଲା, ହଇରେ କାଳୁ, ଗୋଟେ ପରଟା ହେଲେ ବହୁତ, ବୁଝିଲୁ? ଅଧିକ ଲୋଭ ଜମା ଭଲ ନୁହଁ। କିନ୍ତୁ କାଳୁ କୋଉଠୁ କଥା ଶୁଣିବ? ସେ ଆହୁରି ଆଗକୁ ଉଡ଼ିଲା ଆଉ ଭାବିଲା, ଯେତେ ଅଧିକ ସେତେ ଭଲ ନା ଆଉ। ଦୋକାନ ପହଞ୍ଚି ସେ ବହୁତ ସାରା ରୁଟି ଦେଖିଲା। ତା ଆଖି ଚମକି ଉଠିଲା। ସେ ତଳକୁ ଝାମ୍ପ ମାରିଲା, କିନ୍ତୁ ଠିକ୍ ସେତେବେଳେ ବୁଦା ପଛରୁ ଗୋଟେ ଭୁଆଁ ବିଲେଇ ଲଫା ମାରି ବାହାରିଲା। କାଳୁ ଭୟରେ ଥରିଲା। ତା ପାଖି ମଧ୍ୟ ବଡ଼ ହେଇଗଲା। ଭୟରେ ସେ ନିଜ ପରଟାକୁ ବି ଛାଡ଼ିଦେଲା ଆଉ ପଛକୁ ନ ଦେଖି ସିଧା ଉଚ୍ଚ ଆକାଶକୁ ଉଡ଼ିଗଲା। ବିଲେଇ ପରଟାଟା ଉଠେଇ ଖୁସିରେ ଖାଉଥିଲା। କାଳୁ ଗଛ ଉପରେ ବସି ଭାବିଲା, ଲୋଭରେ ପଡ଼ି ସେ ଯାହା ଥିଲା ତାକୁ ବି ହରେଇଦେଲା। ଠିକ୍ ସେତେବେଳେ ରାମପାରା ଉଡ଼ି ଉଡ଼ି ଆସିଲା ଆଉ କହିଲା, କହିଥିଲି ନା କାଳୁ, ଲୋଭ ବହୁତ ଖରାପ। କାଳୁ ଲାଜରେ ମୁଣ୍ଡ ହଲେଇ କହିଲା, ହଁ, ଏବେ ବୁଝିଲି। ଏବେଠୁ ଯେତିକି ମିଳିବ ସେତିକିରେ ଖୁସି ହେବି। ଆଉ ତା ପରଠୁ କାଳୁ ଲୋଭୀ କାଉରୁ ଗୋଟେ ବୁଦ୍ଧିମାନ କାଉ ହେଇଗଲା। ନୀତି ଶିକ୍ଷା ହେଲା, ଲୋଭ କଲେ ଯାହା ଅଛି ସେତିକି ବି ପଳେଇଯିବ। ସନ୍ତୋଷ ସବୁଠୁ ବଡ଼ ଧନ। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାହବ। Bye bye.